ହାଏ ଫ୍ରେଣ୍ଡ, ନମସ୍କାର। ଆସନ୍ତୁ ବନେଇବା ଚାଉଳ ଆଉ ଆଳୁର ବରା। ଦେଖନ୍ତୁ, ଚାଉଳକୁ ମୁଁ 2 ଘଣ୍ଟା ଭେଦେଇ ଦେଇଥିଲି। ମୁଁ ଆକୁ ଭଲକି ଧୋଇ ସଫା କରିଦେଇଛି। ଆସନ୍ତୁ ଆକୁ ଆମେ ଗ୍ରାଇଣ୍ଡର କରିନେବା। ପରବର୍ତ୍ତୀ ପ୍ରଣାଳୀରେ ମୁଁ କ'ଣ କ'ଣ ନେଇଛି ଆପଣଙ୍କୁ କହିଦେବି। ଆଡ଼୍ କରିଦେଇଛି ଚାଉଳ। ଆଉ ପାଣି ବେଶୀ ଦେବେନି, 3-4 ଚାମଚ ପାଣି ଦେବେ, ବେଶୀ ପାଣି ଦେବେନି, କାରଣ ପାଣି ହେଇଯିବ। ଯେତେ ମୋଟା ରହିବ ଆମର ଆଳୁ ଆଉ ଚାଉଳ ବରାଟା ଭଲ ଭଲ ରହିବ, ନହେଲେ ପାଣିଆ ହେଇଗଲେ ଜମା ଭଲ ହେବନି। ଏବେ ଗ୍ରାଇଣ୍ଡର କରିଦେଇଛି। ଦେଖନ୍ତୁ, ଭଲ ଭାବେ ଗ୍ରାଇଣ୍ଡର ହେଇଯାଇଛି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଗ୍ରାଇଣ୍ଡର କରିଦେଇଛି, ପ୍ଲେଟ୍କୁ କାଢ଼ି ଦେଇଛି। ଆମେ କ'ଣ କ'ଣ ନେଇଛି ମୁଁ ଆପଣଙ୍କୁ କହିଦେବି। ଜିରା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର, କଞ୍ଚା ଲଙ୍କା, କିଛି କାଟା ହେଇଥିବା ପିଆଜ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଆଳୁ ନେଇଛି। ଏ ସାଇଜ୍ର ଗୋଟେ ବଡ଼, ଦୁଇଟା ସାନ ସାନ ଆଳୁ ନେଇଛି। ଆମେ ଆକୁ ଚାଲନ୍ତୁ ଚକୁଡ଼ି ଦେବା। ଦେଖନ୍ତୁ, ଭଲକି ଚକୁଡ଼ି ଦେବେ ଆଳୁଟାକୁ। ଆଳୁ ପୁରା ଚକୁଡ଼ି ଦେବେ ଭଲ ଭାବରେ। ଦେଖନ୍ତୁ, ମୁଁ ଚକୁଡ଼ି ଦେଲି ଭଲ ଭାବରେ। ଆମେ ତା ଦେହରେ ଆଡ଼୍ କରିଦେବା। ଚାଲନ୍ତୁ, ଆମେ ୟା ଦେହରେ ଆଡ଼୍ କରିଦେବା। ଆମେ ୟା ଦେହରେ ଜିରା ହାଫ୍ ଚାମଚ ଆଡ଼୍ କରିଦେବା, ହଳଦୀ ଚାଉଳ ହାଫ୍ ଚାମଚ। ଆମେ କଞ୍ଚା ଲଙ୍କା ନେଇଛେ, କମ୍ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଧନିଆ ପାଉଡ଼ର ଚାମଚଟେ, ଜିରା ଚାଉଳ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, କଞ୍ଚା ଲଙ୍କାକୁ ଆଡ଼୍ କରିଦେବା, କଟା ହେଇଥିବା ପିଆଜକୁ ଆଡ଼୍ କରିଦେବା। ଭେସୁଙ୍ଗା ପତ୍ର ଶୁଖିଲା ଥିଲା ମୋ ପାଖରେ, କଞ୍ଚା ନାହିଁ, ମୁଁ ତ ଶୁଖିଲାକୁ ଆଡ଼୍ କରିଦେବା, ଛିଡ଼େଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଲେମ୍ବୁ ଥିଲା, ମୁଁ କାଟି ଦେଇଛି, ତାକୁ ଆଡ଼୍ କରିଦେବା। ଆମେ ଆକୁ ଭଲକରି ଗୋଳେଇ ଦେବା। ଭଲକରି ଗୋଳେଇ ଦେଲି। ଆମେ ଚାଲନ୍ତୁ ତେଲ କଡ଼େଇ ବସିବା, ଆକୁ ଛାଣିବା। ତେଲ କଡ଼େଇ ବସେଇକି ତେଲ ବି ଗରମ ହେଇଗଲାଣି। ଆମେ ୟା ଦେହରେ ବରାକୁ ଆଡ଼୍ କରିବା। ଦେଖନ୍ତୁ, ଏମିତି ବରାକୁ ଏମିତି କରିବା, ଛାଣିବା। ସ୍ଲୋ ଜାରରେ ଛାଣିବେ, ଏମିତି ସ୍ଲୋ ଜାରରେ ଆକୁ ଛାଣିବେ, ନହେଲେ ଉପରେ ପଡ଼ିଯିବ, ଭିତରେ କଞ୍ଚା ରହିଯିବ। ତାକୁ ଏମିତି ଏମିତି କରିବେ, ସେ ଆପେ ଫୁଲିକି ବାହାରି ପଡ଼ିବ। ତାପରେ ଏମିତି ତେଲ କରି ଆପେ ଫୁଲିକି ବାହାରି ପଡ଼ିବ। ଦେଖନ୍ତୁ, ପୁରା ଫୁଲିକି ବାହାରି ପଡ଼ିଲାଣି। ପୁରା ଦେଖିବେ ଫୁଲି ନଥିବ, ତାପରେ ଏମିତି ତେଲ, ଗରମ ତେଲ ୟା ଦେହରେ ପକେଇବେ। ଦେଖନ୍ତୁ, ପୁରା ବରା କେତେ ଫୁଲିକି ବାହାରି ପଡ଼ିଲାଣି। ଏ ବରା ଘରେ ବନାନ୍ତୁ, ବହୁତ ଟେଷ୍ଟି। ଦେଖନ୍ତୁ, ହେଇଗଲାଣି। ଆମେ ଗୋଟେ ଏବେ ଆକୁ ଜାଗାକୁ କାଢ଼ିଦେବା। ଆମର ନେକ୍ସଟ ଅଛି, ଆମେ ସବୁ ପକେଇଦେବାକୁ। ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ ଏବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଚାଉଳ ଆଉ ଆଳୁର ବରା। ମୁଁ ୟା ସହିତ ଟମାଟୋ ସସ୍ ଆଡ଼୍ କରିଛି। ଆପଣ ଯେକୌଣସି ଜିନିଷ ବି ଖାଇପାରିବେ, ଚିଲିରେ ଖାଇପାରିବେ, ଚଟଣି ଖାଇପାରିବେ, ତରକାରୀ ସହିତ ଖାଇପାରିବେ। ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଡିସ୍ ଆଣି ପହଞ୍ଚେଇବି। ଜୟ ଜଗନ୍ନାଥ।